ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ସୁପ୍ରିୟା ସାହୁ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସୁପ୍ରିୟା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ, ପ୍ରଣାମ ଓଡ଼ିଶାର ଆଜିର କାର୍ଯ୍ୟକ୍ରମକୁ।
ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଆଣ୍ଡ ଜୟ ଜଗନ୍ନାଥ।
ସୁପ୍ରିୟା, ଆମେ କଥା ହେବା ଆପଣଙ୍କର ଏ ଅଭିନେତ୍ରୀ ହେବାର ନିଶା, କେମିତି ଅଭିନେତ୍ରୀ ହେଲେ ସେ ବିଷୟରେ ଜାଣିବା। ପ୍ରଥମେ କୁହନ୍ତୁ, ଅଭିନେତ୍ରୀ ହେବାକୁ କାହିଁକି ଆପଣ ଇଚ୍ଛା କଲେ? ଅଭିନୟ କରିବା ପାଇଁ ସେ ଇଚ୍ଛାଟା ଆପଣଙ୍କ ଭିତରେ କେମିତି ଆସିଲା?
ଅଭିନୟ କରିବା ପାଇଁ ଇଚ୍ଛାଟା ତ ବହୁତ ଛୋଟବେଳୁ ହିଁ ଥିଲା କି ମୁଁ ଛୋଟବେଳୁ ଡିସାଇଡ଼୍ କରିଥିଲି କି ମୁଁ ବଡ଼ ହେଲେ ଗୋଟେ ଅଭିନେତ୍ରୀ ହିଁ ହେବି। ମୋତେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ଟିଭି ଦେଖିଲେ କି କୁଆଡ଼େ ବି ଗଲେ ମୋତେ ସେଇ ନିଶାଟା ମୋ ଭିତରେ ଛୋଟବେଳୁ ହିଁ ଥିଲା କି ମୁଁ ଆକ୍ଟିଂ କରିବି। କି ଟିଭି ଦେଖେ କି କେଉଁ ହିରୋଇନ୍ ମାନଙ୍କୁ ଦେଖେ, କେଉଁ ଆର୍ଟିଷ୍ଟକୁ ଦେଖେ, ମୁଁ ତାଙ୍କୁ ସେ କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ମୁଁ ବି କେବେ ଏମିତି କରିବି, ମୁଁ ବି କେବେ କ୍ୟାମେରା ସାମ୍ନାରେ ଠିଆ ହେଇକି କେବେ ସୁଯୋଗ ପାଇବି କରିବା ପାଇଁ, ବହୁତ ଇଚ୍ଛା ଥିଲା। କିନ୍ତୁ ଯାହା ହଉ, ମାନେ ଭାଗ୍ୟ ସାଥ ଦେଲା। ବହୁତ ଚେଷ୍ଟା ପରେ ଗୋଟେ ସୁଯୋଗ ପାଇଲି, ଗୋଟେ ରିଆଲିଟି ଶୋରୁ ସୁଯୋଗ ପାଇଲି। ଦେନ୍ ତାପରେ ଚାଲିଛି ଆଉ।
ଏ କଳାଟି ଆପଣଙ୍କ ଭିତରକୁ କେମିତି ଆସିଲା? ଘରେ କିଏ ଏମିତି କଳା ପ୍ରେମୀ ଥିଲେ ନା ଆପଣ ହିଁ କଳା ପ୍ରେମୀ ପିଲାଦିନରୁ?
ନା, ଘରେ ତ ଏମିତି କେହି କଳା ପ୍ରେମୀ ନାହାନ୍ତି, କିନ୍ତୁ ହଁ, ଘରେ ମୋତେ ବହୁତ ସପୋର୍ଟ କରିଛନ୍ତି କି ତୁ ତ ଲାଇଫରେ ଯାହା କରୁଛୁ କର, ମାନେ ତୋର ଯେଉଁ ଲାଇନ୍ ଇଚ୍ଛା ତୁ ସେଇଆକୁ ହିଁ ବାଛ। ତ ଘରେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଏତିକି ଆସିପାରିଛି, ଏତିକି ବାଟ।
କେତେ ବର୍ଷ ହେଲା ଆପଣଙ୍କର ଏଥିରେ କ୍ୟାରିୟର?
ଜଷ୍ଟ ଏବେ ତ ମୁଁ ନୂଆ ଷ୍ଟାର୍ଟ କରିଛି, ୱାନ୍ ଇୟର୍ ହିଁ ହେଇଛି ଆସିବା। ଆଶା କରୁଛି ଏଇଟା ବହୁତ ବର୍ଷ ଚାଲିବ ମୋ ଲାଇଫରେ।
ହଁ, ଏ ଗୋଟେ ବର୍ଷ ଭିତରେ ଆପଣ କେତେ ଶିଖିବାକୁ ପାଇଲେଣି?
ଶିଖିବାକୁ ତ ବହୁତ ପାଇଛି। ଆକ୍ଟିଂ ଗୋଟେ ଏମିତି ଜିନିଷ, ଯେତେ ଶିଖିଲେ ବି ସରିବନି। ଆକ୍ଟିଂର କିଛି ସୀମା ନାହିଁ ଶିଖିବା ପାଇଁ, ଯେତେ ଶିଖିଲେ ବି ସରିବନି। ଶିଖୁଛି ଆଉ ଶିଖି ଚାଲିଥିବି ଯେପର୍ଯ୍ୟନ୍ତ ବି ଆକ୍ଟିଂ କରୁଥିବି। ଆଶା କରୁଛି କି ବହୁତ ଜିନିଷ ଶିଖିବା ପାଇଁ ମିଳୁଥିବ।
ରିଏଲିଟି ଶୋକୁ କେମିତି ଆସିଲେ? କେମିତି ତା ଦେହରେ ଆପଣ ଏଣ୍ଟ୍ରି କଲେ? କେମିତି କ'ଣ ସେଟା ଥିଲା ଜର୍ଣ୍ଣିଟା?
ରିଆଲିଟି ଶୋ ଟାଇମ୍ରେ ମୋର ଆକ୍ଚୁଆଲି ଏକ୍ଜାମ୍ ଚାଲିଥିଲା। ଅଡ଼ିସନ୍ ଦେବାକୁ ଯାଇଥିଲି। ସେତେବେଳେ କୋଭିଡ଼ ଟାଇମ୍ ଥିଲା, ଘରେ ଏକ୍ଜାମ୍ ହେଉଥିଲା। ତ ମୁଁ ପେପର ପେନ୍ ନେଇକି ଯାଇଥିଲି, ଅଡ଼ିସନ୍ ଲାଇନ୍ରେ ଠିଆ ହେଇଛି, ପେପର ପେନ୍ ଧରିଛି, ଏକ୍ଜାମ୍ ଦେଉଛି ଆଣ୍ଡ ଅଡ଼ିସନ୍ରେ ଡକା ହେଉଛି, "ସୁପ୍ରିୟା ସାହୁ, ତମ ଟାଇମ୍ ନା ଆସିଗଲା, ଆସ।" ମୁଁ ରିକ୍ୱେଷ୍ଟ କଲି, "ପ୍ଲିଜ୍ ମ୍ୟାମ୍, 5 ମିନିଟ୍ ଆଉ ମୁଁ ଏକ୍ଜାମ୍ଟା ସାରିଦିଏ, ତାପରେ ଯିବି।" ଏକ୍ଜାମ୍ରେ କି ମାନେ ମୋ ମାଇଣ୍ଡରେ ନାହିଁ କି ମୁଁ ଏକ୍ଜାମ୍ ଦେଉଛି ବୋଲି, ବଟ୍ ମୋ ମାଇଣ୍ଡ ଅଛି କି ମୁଁ ଯିବି, ଅଡ଼ିସନ୍ ଦେବି। ସ୍କ୍ରିପ୍ଟ ମନେ ରଖିଛି, ଏକ୍ଜାମ୍ରେ କ'ଣ ଲେଖୁଛି ମୋର କିଛି ମନେ ନାହିଁ। ବାସ୍ ଯାହା ବି ହଉ, କେମିତି ଗୋଟେ ଏକ୍ଜାମ୍ ସାରିଦେଲି। ତାପରେ ଗଲି, ଅଡ଼ିସନ୍ ଦେଲି। ଭାବିନଥିଲି କି ହଁ ହେଇଯିବ, ଏତେ ସାରା ପିଲା ଆସିଥିଲେ, ରିଆଲିଟି ଶୋରେ ବହୁତ ପିଲା ଆସିଥିଲେ। କିନ୍ତୁ ଫାଇନାଲି ତାର କେତେ ଦିନ ପରେ ଫୋନ୍ ଆସିଲେ କି "ସୁପ୍ରିୟା, ତମେ ସିଲେକ୍ଟ ହେଇଛ ଟପ୍ 10ରେ, ତମର ଏ ଦିନଠୁ ଷ୍ଟାର୍ଟ ହେଇଯିବ ଶୋ, ତମେ ଆସିକି ଜଏନ୍ କର।" ଏତେ ଖୁସି ହେଇଥିଲି, ତାର ଆଉ ଗଣନା ନାହିଁ।
ଫାଷ୍ଟ ଅଡ଼ିସନରେ ଆପଣଙ୍କୁ କ'ଣ କରିବାକୁ ପଡ଼ିଥିଲା?
ଫର୍ଷ୍ଟ ଅଡ଼ିସନରେ ମୁଁ କିଛି ଜାଣିନଥିଲି। ରିଆଲିଟି ଶୋ ତ ମୁଁ ବହୁତ ପଛରେ ଜଏନ୍ କଲି, ବହୁତ ମାନେ ବହୁତ ପଛରେ ସେଇଟା। ତ ନୂଆ ନୂଆ ଅଡ଼ିସନ୍ ଦେଇଥିଲି, ମୁଁ ଜାଣିପାରିନି କେମିତି ଫେସ୍ କରିବି କ୍ୟାମେରା, କେମିତି ଫେସ୍ କରିବି। କ୍ୟାମେରା ଆଗକୁ ଗଲେ ମୁଁ ବହୁତ ନର୍ଭସ୍ ହେଇଯାଏ, ପାଟି ଲାଗିଯାଏ ମୋର, ଏତେ ନର୍ଭସ୍ ହେଉଥିଲି। ତ ଆସ୍ତେ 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 ବହୁତ ସାରା ଅଡ଼ିସନ୍ ଫେସ୍ କରି କରିକି ଫାଇନାଲି ଗୋଟେ ଅଡ଼ିସନ୍ ମୁଁ ପାଇଲି, ଯେଉଁଥିରେ କି ମୁଁ select ହେଲି।
ଯେଉଁ ଅଡ଼ିସନରେ ଆପଣଙ୍କୁ ସିଲେକ୍ଟ କରାଗଲା, ଜଜେସ୍ ମାନେ ଆପଣଙ୍କୁ ସିଲେକ୍ଟ କଲେ, କ'ଣ ଦେଖିକି ଜଜେସ୍ ସିଲେକ୍ଟ କଲେ?
ହଁ।
କ'ଣ ଥିଲା ଆପଣଙ୍କର ସେଇ କଳାଟି, ଆପଣ ଯାହା ପରିବେଷଣ କରିଥିଲେ ଜଜ୍ଙ୍କ ସାମ୍ନାରେ?
ଆଉ ମୋ ଗୋଟେ ସ୍କ୍ରିପ୍ଟ ମୁଁ ନିଜେ ସେଟା ପ୍ରିପେୟାର କରିଥିଲି କି ମୁଁ ଜଣଙ୍କୁ ବହୁତ ଭଲ ପାଉଥିଲି, କିନ୍ତୁ ସେ ମୋ ସହିତ ଚିଟ୍ କରିଥିଲା। ତ ସେଇ ଟାଇପ୍ର ଗୋଟେ ସ୍କ୍ରିପ୍ଟ ଥିଲା।
ହୁଁ ହୁଁ
ତାକୁ ସେଇଟା ହିଁ ମୁଁ ଅଡ଼ିସନ୍ ଦେଇଥିଲି ଆଉ ସେଇଟା ତାଙ୍କୁ ବହୁତ ପସନ୍ଦ ଆସିଥିଲା।
ହୁଁ ହୁଁ ମନେ ଅଛି ସେଟା ଏବେ?
ହଁ, ଟିକେ ଟିକେ ମନେ ଅଛି।
ଟିକେ ଆମେ ବି ଦର୍ଶକମାନଙ୍କୁ ଦେଖିବା।
ହଁ, ନିହାତି। ମୁଁ ବହୁତ ସ୍ୱପ୍ନ ଦେଖିଥିଲି ତମ ସହିତ ଜୀବନ ବିତେଇବି, କିନ୍ତୁ ତମେ ଶେଷରେ କ'ଣ କଲ? ମୋତେ ଧୋକା ଦେଲ ନା? ଥରେ ହେଲେ ଭାବିଲନି ମୋ ଅବସ୍ଥା କ'ଣ ହେବ, ମୁଁ ତମ ବିନା କେମିତି ରହିବି? ନାଇଁ ନା, ବାସ୍ ମନ ଭରିଗଲା ମୋଠୁ, ଏଇଆ ତ? ଆରେ, ମୋତେ ଥରେ ହେଲେ କହିଦେଇଥାନ୍ତ ମୁଁ ତମର ପସନ୍ଦ ନୁହଁ। ମୁଁ ସତ କହୁଛି, ମୁଁ କେବେ ବି ତମ ପଛରେ ଧାଇଁ ନଥାନ୍ତି, କେବେ ବି ତମ ପାଇଁ ଏମିତି ପାଗଳି ହେଇନଥାନ୍ତି। କାହିଁକି, କାହିଁକି ଏମିତି କରୁଥିଲ ମୋ ସହିତ? ଗୋଟେ ଝିଅର ଜୀବନ ସହିତ ଖେଳିବାକୁ ତମକୁ ଏତେ ମଜା ଲାଗିଲା? ହଁ, କୁହ, ଚୁପ୍ କାହିଁକି ଅଛ? କିଛି ତ ଉତ୍ତର ଦିଅ। ମୋ ଆଖିରେ ଆଖି ମିଶାଅ, ସତ କୁହ, ତମେ କ'ଣ ମୋତେ କେବେ ବି ଭଲ ପାଇନଥିଲ? ମାନେ ପ୍ରଥମରୁ ଯାହା ବି ଥିଲା, ସେଇଟା ତମର ଗୋଟେ ନାଟକ ଥିଲା? ତମେ ମୋ ସହିତ ନାଟକ କରୁଥିଲ? ଚୁପ୍ କାହିଁକି ଅଛ, କୁହ ନା।
ବହୁତ ବଢ଼ିଆ। ରିଏଲିଟି ଶୋ ଆସିବା ପୂର୍ବରୁ ଆପଣ ଆକ୍ଟିଂକୁ କେମିତି ଶିଖୁଥିଲେ? କେଉଁଠି ଶିଖିଛନ୍ତି ନା ଏମିତି ଆପଣ ଦେଖି ଦେଖି ହିଁ ଶିଖୁଥିଲେ?
ଦେଖି ଦେଖିକି ହିଁ ଶିଖୁଥିଲି। ଦେନ୍ ତାପରେ ଭୁବନେଶ୍ୱରରେ ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା, ୟଶସ୍ୱୀ ଫିଲ୍ମ ସ୍କୁଲ, ସେଠି କିଛି ଦିନ ପାଇଁ ଶିଖିଛି, ଶିଖିବାର ସୁଯୋଗ ପାଇଥିଲି। ଦେନ୍ ତାପରେ ରିଆଲିଟି ଶୋରେ ଯେଉଁ 3 ମାସ ଚାଲିଥିଲା ରିଆଲିଟି ଶୋ, ସେଠି ବହୁତ କିଛି ଶିଖିବାକୁ ମିଳିଲା। ତାପରେ ସିରିଏଲ୍ସରେ ତ ବହୁତ, ଯେହେତୁ ଡେଲି ଡେଲି କାମ ହୁଏ, ସେଇ ଗୋଟେ ଜିନିଷ ଶିଖିବାକୁ ମିଳୁଛି ଏବେ ବି।
ରିଏଲିଟି ଶୋ ଆସିବା ପୂର୍ବରୁ ଆପଣ କେତେ ନିଜକୁ ପ୍ରିପେୟାର କେମିତି କରୁଥିଲେ, କେମିତି ଆପଣ ପ୍ରସ୍ତୁତି କରୁଥିଲେ ଯେ ମୁଁ ରିଏଲିଟି ଶୋକୁ ଯାଉଛି ତ ସେଠି ମୋତେ ବେଷ୍ଟ ଦେବାର ଅଛି, ମୋତେ ସେଠି ସିଲେକ୍ଟ ହେବାର ଅଛି, ସେଥିପାଇଁ ନିଜକୁ ଆପଣ କେତେ ପ୍ରିପେୟାର କରୁଥିଲେ, କେମିତି କରୁଥିଲେ ପ୍ରିପେୟାର, କାହାକୁ ଫଲୋ କରୁଥିଲେ, କେମିତି ସବୁ କରୁଥିଲେ ପ୍ରିପାରେସନ୍?
ପ୍ରିପେୟାର ତ ମୁଁ ସବୁବେଳେ ଘରେ କିଛି ନା କିଛି ଗୋଟେ ସ୍କ୍ରିପ୍ଟ ମାନେ ଦେଖି ଚାଲିଥାଏ, କେମିତି ଏଇଟା ଭଲ ହେଇପାରିବ, କେମିତି ଯଦି ମୁଁ ଗୋଟେ ଆଣ୍ଟାଗନିଷ୍ଟ କରିବି ତ ସେଇଟା କେମିତି କରିବି, ଯଦି ମୁଁ କିଛି କାହାକୁ ମାନେ ଯଦି ଗୋଟେ ଦୁଃଖ ବାଲା ଜିନିଷ ଅଛି ତ ମୁଁ ନିଜେ କାନ୍ଦିବା ସହିତ ଅନ୍ୟକୁ କେମିତି, ମାନେ ଯଦି ଦର୍ଶକମାନଙ୍କୁ କେମିତି କନ୍ଦେଇ ପାରିବି। ଯଦି ମୁଁ ନିଜେ କାନ୍ଦି ଦର୍ଶକମାନଙ୍କୁ କନ୍ଦେଇ ନ ପାରିବି, ତାହେଲେ ସେଥିରେ କିଛି ଲାଭ ନାହିଁ ମୁଁ କରିକି। ତ ସବୁବେଳେ ମୁଁ ଚେଷ୍ଟା କରେ କି ମୁଁ ଯାହା ବି କରୁଛି ସେଥିରେ ଯେମିତି ଦର୍ଶକମାନଙ୍କ ମନକୁ ଛୁଇଁବ, ଦର୍ଶକମାନେ ତା ସେଇ କ୍ୟାରେକ୍ଟର ଭିତରେ ସେ ନିଜେ ପଶିଯାଆନ୍ତୁ, ତାଙ୍କୁ ଦୁଃଖ ଲାଗୁ ଦେଖିକି। ତ ମୁଁ ସବୁବେଳେ ସେଇଟା ଚେଷ୍ଟା କରେ।
ଏବେ ଆପଣ ରିଏଲିଟି ଶୋ ପରେ ଏବେ ଆପଣ ଧାରାବାହିକରେ କାମ କରୁଛନ୍ତି। କେଉଁ ଧାରାବାହିକରେ କ'ଣ ଏବେ କାମ କରୁଛନ୍ତି?
ଏବେ ମୁଁ ଆଣ୍ଟାଗନିଷ୍ଟ କରୁଛି।
ହୁଁ ହୁଁ
ଅପରାଜିତା ସିରିଏଲ ଆଣ୍ଟାଗନିଷ୍ଟ କରୁଛି।
ହୁଁ ହୁଁ ଆପଣଙ୍କୁ କେଉଁ କ୍ୟାରେକ୍ଟର ଭଲ ଲାଗେ, ନା ଆପଣଙ୍କୁ ସେ କ୍ୟାରେକ୍ଟର ଦିଆଯାଇଛି, ନେଗେଟିଭ୍ କ୍ୟାରେକ୍ଟର ଦିଆଯାଉଛି, ନା ଆପଣଙ୍କୁ ସେଥିରେ ଆପଣ ନିଜେ କମ୍ଫର୍ଟେବୁଲ୍, ଆପଣଙ୍କୁ ଭଲ ଲାଗୁଛି, ନା କ'ଣ?
ଦେଖନ୍ତୁ, ଆର୍ଟିଷ୍ଟ ମାନେ ତ ତାକୁ ସବୁ କିଛି କରିବା ଦରକାର। ସେ ଲୋକଙ୍କୁ କନ୍ଦେଇ ପାରୁଥିବା ଦରକାର, ରଗେଇ ପାରୁଥିବା ଦରକାର, ହସେଇ ବି ପାରୁଥିବା ଦରକାର। ତ ମୁଁ ଯେହେତୁ ଏବେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ତ ସେଇଥିରେ ବି ଲୋକମାନେ ଯେଉଁ ମୋତେ ସେ ଯେଉଁ ନେଗେଟିଭ୍ କ୍ୟାରେକ୍ଟରକୁ ଗାଳି ଦେଉଛନ୍ତି, ତ ସେଇଟା ଲୋକମାନଙ୍କ ମନକୁ ଛୁଇଁବା ଦରକାର। ତ ସେଥିପାଇଁ ମୁଁ ଯାହା ବି କରେ, ମୋତେ ନେଗେଟିଭ୍ କ୍ୟାରେକ୍ଟର ହଉ କି ପଜିଟିଭ୍ କ୍ୟାରେକ୍ଟର ହଉ, ସେଥିରେ ଫରକ ପଡ଼େ ନା, ବାସ୍ ମୋ ଲୋକଙ୍କ ମନକୁ ଛୁଇଁବା ଦରକାର।
ଅନେକ କଳାକାର ଯେଉଁମାନେ କି ଆରମ୍ଭ କରିଥାନ୍ତି, ଯେଉଁ ବି ସେମାନେ ଆରମ୍ଭ କରିଥାନ୍ତି, ନେଗେଟିଭ୍ ହେଉ ପଜିଟିଭ୍ ହେଉ, ସେ ସେଇଥିରେ ହିଁ ରହିଥାନ୍ତି ଏବଂ ସେଇଥିରେ ହିଁ ଗୋଟେ ତାଙ୍କର ପରିଚିତି ରହିଯାଇଥାଏ ଯେ ଇଏ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ଇଏ ନେଗେଟିଭ୍ ସବୁ ଫିଲ୍ମ ହେଉ ସିରିଏଲ୍ ହେଉ ସବୁଥିରେ ନେଗେଟିଭ୍ରେ ହିଁ ତାଙ୍କୁ ନିଆଯାଏ ଏବଂ ଯିଏ ପଜିଟିଭ୍ କଲା ତାଙ୍କୁ ସେଇ କ୍ୟାରେକ୍ଟରରେ ସମସ୍ତେ ଦେଖି ଆସିଲେ, ସେଇଥିରେ ହିଁ ଦର୍ଶକମାନେ ତାଙ୍କୁ ଗ୍ରହଣ କଲେ। ତ ବର୍ତ୍ତମାନ ଆପଣ ଆରମ୍ଭ କରୁଛନ୍ତି, ନେଗେଟିଭ୍ରେ ଆରମ୍ଭ କରୁଛନ୍ତି, ଆଗକୁ ଏଇ ନେଗେଟିଭ୍ କ୍ୟାରେକ୍ଟରରେ କଣ୍ଟିନ୍ୟୁ କରିବେ ନା କିଛି ଅଲଗା ପ୍ଲାନ୍ ଅଛି ଯେ ନାଇଁ ମୋତେ ହିରୋଇନ୍ ହେବାର ଅଛି, ମୋତେ ପଜିଟିଭ୍ କରିବାର ଅଛି, ସେମିତି କିଛି?
ହଁ, ନିହାତି। ଯେହେତୁ ମୁଁ ନେଗେଟିଭ୍ରେ ଷ୍ଟାର୍ଟ କରିଛି ମାନେ, କିନ୍ତୁ ତା ମାନେ ନୁହେଁ କି ମୁଁ ନେଗେଟିଭ୍ରେ ରହିଯିବି। ମୋ ଫର୍ଷ୍ଟ କାମ ଥିଲା ଗୋଟେ ଟେଲିମୁଭି ପାଣିଗ୍ରହଣ, ସେଥିରେ ମୁଁ ବହୁତ ପଜିଟିଭ୍ କ୍ୟାରେକ୍ଟର କରିଥିଲି। ସେଠି ସେ ଝିଅଟା ଗୋଟେ ବହୁତ କାନ୍ଦୁରି ଇନୋସେଣ୍ଟ ଝିଅଟା ଥିଲା, ପ୍ଲସ୍ ତା ସହ ଗୋଟେ ବହୁତ ଚୁଲବୁଲି କ୍ୟାରେକ୍ଟର ଥିଲା ସେଇଟା। ତ ତାପରେ ମୁଁ ହଠାତ୍ ପଳେଇ ଆସିଛି ନେଗେଟିଭ୍କୁ ଆଣ୍ଡ ଆଶା କରୁଛି କି ଆ ପରେ ଯେଉଁଟା ହେବ ନେଗେଟିଭ୍ଠୁ କିଛି ହଟକେ ହେବ।
ତଥାପି କ'ଣ ଆପଣ ଆଗକୁ ପ୍ଲାନ୍ ରଖିଛନ୍ତି, ଯେହେତୁ ଲମ୍ବା ରାସ୍ତା ଆପଣଙ୍କ ପାଖରେ ରହିଛି?
ପ୍ଲାନ୍ ତ ବହୁତ କିଛି ଅଛି ଆଗକୁ କି କିଛି ନୂଆ ସିରିଏଲ୍ କରେ, କିଛି ବଡ଼ କାମ କରେ, ଯେଉଁଥିରେ କି ଲୋକମାନଙ୍କଠୁ ବହୁତ ଭଲ ପାଇବା ପାଇପାରିବି।
ସିରିଏଲ୍ ପାଇଁ କେମିତି ଆପଣଙ୍କର ସୁଯୋଗ ଆସିଲା? ଏଇ ଧାରା ଯେଉଁ ରିଏଲିଟି ପରେ ଏ ସୁଯୋଗ ମିଳିଲା, କେମିତି ସେ ସୁଯୋଗଟା ଆସିଲା?
ଆଜ୍ଞା, ରିଆଲିଟି ଶୋ ପରେ ହିଁ ଆସିଥିଲା। ଯେଉଁଠି ମୁଁ ରିଆଲିଟି ଶୋଟା କରିଥିଲି, ସେଇଥିରୁ ଗୋଟେ ଫର୍ଷ୍ଟ ଟେଲିଫିଲ୍ମ ଆସିଥିଲା। ଟେଲିଫିଲ୍ମ ପରେ ଆଉ ଗୋଟେ ସିରିଏଲ୍ କରିଥିଲି, ସେଥିରେ ବି ସେଇଟା ନେଗେଟିଭ୍ ହିଁ ଥିଲା। ବେଶୀ ସେଟା ବହୁତ ନେଗେଟିଭ୍ ନଥିଲା, but kind of negative character ହିଁ ଥିଲା। ବଟ୍ ଏବେ ଯେଉଁଟା କରୁଛି ସେଟା ବହୁତ ନେଗେଟିଭ୍ କ୍ୟାରେକ୍ଟର, ଯେଉଁଥିରେ କି ଲୋକମାନେ ମାନେ ସେ କ୍ୟାରେକ୍ଟରକୁ ବହୁତ ଗାଳି ଶୁଣିବାକୁ ମିଳୁଛି। ଯେତେ ମୁଁ ଫର୍ଷ୍ଟ ଫର୍ଷ୍ଟ ଏଇଟା କ୍ୟାରେକ୍ଟର କଲି, ଲୋକମାନଙ୍କ କମେଣ୍ଟରେ ଏତେ ଗାଳି ଥାଏ କି ଇଏ ଏତେ ଏମିତି ହଇରାଣ କରୁଛି ହିରୋଇନକୁ, ଇଏ କାହିଁକି ଏମିତି ଲାଗୁଛି ତା ସହିତ, ଇଏ ଜମା ଭଲ ନୁହଁ, ଖରାପ ଝିଅ, ଇଏ ସିଏ। ମୋତେ ବହୁତ ଖରାପ ଲାଗୁଥିଲା କି ମୁଁ କାହିଁକି ନେଗେଟିଭ୍ କଲି, ଲୋକମାନଙ୍କୁ ଏତେ ଗାଳି ଶୁଣୁଛି, ମୁଁ ଆଉ କରିବିନି। ଦେନ୍ କରି କରି କେତେ ସମୟ ପରେ ବୁଝିଲି, ଦର୍ଶକମାନଙ୍କର ଏଇ ଗାଳିଟା ଆକ୍ଚୁଆଲି ଗାଳି ନୁହଁ, ଏଇଟା ଏଇ ନେଗେଟିଭ୍ କ୍ୟାରେକ୍ଟର ପାଇଁ ଆକ୍ଚୁଆଲି ଆଶୀର୍ବାଦ। ସେଇଟା ମୋ ପାଇଁ ଆଶୀର୍ବାଦ କି ମୁଁ ଲୋକମାନଙ୍କ ମନକୁ ସେତିକି ଛୁଇଁଛି କୋଉଠି ନା କୋଉଠି ବୋଧେ, ସେଥିପାଇଁ ଲୋକମାନେ ସେ କ୍ୟାରେକ୍ଟରକୁ ଗାଳି ଦେଉଛନ୍ତି, ସୁପ୍ରିୟାକୁ ତ ଗାଳି ଦେଉନାହାନ୍ତି।
ଯେତେବେଳେ ଜଣେ କଳାକାର ତାର ଆରମ୍ଭ କରିଥାଏ ତାର କାର୍ଯ୍ୟ, ସେ ଯେକୌଣସି କ୍ଷେତ୍ରରେ, ଗୋଟେ ଗୀତ ଗାଇବା କ୍ଷେତ୍ରରେ ହେଉ, ଅଭିନୟ କରିବା କ୍ଷେତ୍ରରେ ହେଉ, ଯେତେବେଳେ ଯିଏ ନୂଆ ନୂଆ ଆରମ୍ଭ କରିଥାନ୍ତି, ସେ ସବୁବେଳେ ଲୋକମାନଙ୍କର କମେଣ୍ଟସ୍ ଚାହାନ୍ତି ଯେ ଲୋକମାନେ କ'ଣ କମେଣ୍ଟସ୍ ଦେଉଛନ୍ତି, ପଜିଟିଭ୍ ଦେଉଛନ୍ତି ନା ନେଗେଟିଭ୍ ଦେଉଛନ୍ତି, ସେଥିରୁ ମଧ୍ୟ ଅନେକ କିଛି ଶିଖିବାକୁ ପଡ଼େ। ତ ଆପଣ ସେସବୁକୁ କେତେ ଗୁରୁତ୍ୱ ଦିଅନ୍ତି? ନେଗେଟିଭ୍ କମେଣ୍ଟସକୁ କେତେ ଗ୍ରହଣ କରନ୍ତି, ପଜିଟିଭ୍ କମେଣ୍ଟସକୁ କେତେ ଗ୍ରହଣ କରନ୍ତି?
ନେଗେଟିଭ୍ କମେଣ୍ଟସକୁ ଯେତିକି ଗ୍ରହଣ କରେ, ପଜିଟିଭ୍ ବି ସେତିକି ଗ୍ରହଣ କରେ। ଯଦି ପଜିଟିଭକୁ ଗ୍ରହଣ କରୁଛି, ନେଗେଟିଭକୁ ବି ଯଦି ଗୋଟେ ଲୋକ ମୋତେ କହିଛନ୍ତି କି ଏମିତି ତାର ଭଲ ଲାଗୁନି, ସେ ଓଭର ଆକ୍ଟିଂ କରୁଛି, ତ ଆକ୍ଟିଂଟା ଆମେ ଦର୍ଶକମାନଙ୍କ ପାଇଁ କରୁଛେ, ଦର୍ଶକମାନଙ୍କ କଥା ବି ତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ତାଙ୍କ କଥା ଶୁଣେ କି ମୁଁ କେଉଁଠି ଭୁଲ କଲି, ତାଙ୍କ କମେଣ୍ଟ ପଢ଼ିକି ସେଇଟା ମୁଁ ବୁଝିବାକୁ ଚେଷ୍ଟା କରେ କି ମୁଁ କ'ଣ ଭୁଲ କଲି କି ତାଙ୍କୁ ସେଇଟା ଭଲ ଲାଗିଲାନି, ଯେଉଁଥିପାଇଁ ସେଇ କଥାଟା କହିଲେ କି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି। ତ ବହୁତ ତାଙ୍କ କମେଣ୍ଟସକୁ ମୁଁ ଆକ୍ଚୁଆଲି ବହୁତ ଇମ୍ପୋର୍ଟାନ୍ସ ଦିଏ ସବୁବେଳେ। ମୁଁ ସବୁ ଏପିସୋଡ଼ କମେଣ୍ଟସ୍ ପଢ଼ିକି ଦର୍ଶକ କ'ଣ କହିଛନ୍ତି, ଆଣ୍ଡ ସତରେ ବହୁତ ମାନେ ନେଗେଟିଭ୍ର ଏତେ କମେଣ୍ଟ ଆସେ କି ମାନେ ସେମାନେ ପସନ୍ଦ କରନ୍ତିନି କି ନେଗେଟିଭ୍ କାହିଁକି ଏତେ ସେ କ୍ୟାରେକ୍ଟରକୁ ହଇରାଣ କରୁଛି। ତ ମାନେ ଭରା ଯଦି ଗୋଟେ 1000ଟା କମେଣ୍ଟ ଅଛି, ତା ଦେହରୁ ବୋଧେ ବହୁତ ସାରା କମେଣ୍ଟ ଥିବ କି ୟାକୁ ମାରିଦିଅ, ଇଏ ଏମିତି ହେଇଯାଉ, ସେ ମରିଯାଉ, ସେ ନିଆଁରେ ପଡ଼ିକି ମରିଯାଉ, ଏମିତି ବହୁତ ସାରା ଗାଳି ଗୁଲଜ ମୁଁ କମେଣ୍ଟରେ ଶୁଣିଛି।
ସିଏ ବି ଗୋଟେ ସିଏ ବି ଗୋଟେ ଟାଇପ୍ର ପଜିଟିଭ୍ କମେଣ୍ଟସ୍, କାହିଁକି ନା ଲୋକମାନେ ଆପଣଙ୍କର ଅଭିନୟଟାକୁ ସେତେ ବୁଝିଛନ୍ତି ଏବଂ ଅଭିନୟଟାକୁ, ଆପଣଙ୍କର ଅଭିନୟଟା ସେତିକି ତା ଭିତରେ ରିଏଲିଟି ରହିଥିଲା ଯେ ଲୋକମାନେ ଏଟାକୁ ନେଗେଟିଭ୍ ଧରିଲେ ଏବଂ ଆପଣଙ୍କୁ ଗାଳି ଦେଲେ।
ଆଜ୍ଞା, ନୂଆ ନୂଆ ତ ମୋତେ ବହୁତ ଖରାପ ଲାଗେ। ମୁଁ କାନ୍ଦି ପକାଉଥିଲି କି ମୁଁ କାହିଁକି ନେଗେଟିଭ୍ କଲି, ମୁଁ ଜମା କରିବିନି ଆଉ ନେଗେଟିଭ୍, ମୁଁ ଏତେ ଗାଳି ଶୁଣୁଛି, ମୋତେ ଭଲ ଲାଗୁନି। ଯେଉଁଦିନ ଫର୍ଷ୍ଟ ମାନେ ମୁଁ ସେ କ୍ୟାରେକ୍ଟରଟା ଫର୍ଷ୍ଟ ପଜିଟିଭ୍ ଥିଲା, ତାପରେ ଆସ୍ତେ ଆସ୍ତେ ସେ ନେଗେଟିଭ୍ ହେଇଗଲା। ତ ନେଗେଟିଭ୍ ହେଇଗଲା, ମୁଁ ଫର୍ଷ୍ଟ ପଜିଟିଭ୍ ଥିଲା, ଲୋକମାନେ ବହୁତ ପସନ୍ଦ କରୁଥିଲେ କି ବହୁତ ଭଲ ଝିଅ, ଇଏ ସିଏ। ଯେତେବେଳେ କିନ୍ତୁ ନେଗେଟିଭ୍ ହେଇଗଲା, ଲୋକମାନଙ୍କ ଫର୍ଷ୍ଟ ତ ସଡନ୍ ଏତେ ଗାଳିଟା ମୁଁ ଶୁଣିଲି କି ଲୋକମାନେ ଏତେ ପସନ୍ଦ କରୁଥିଲେ, ବଟ୍ ଗୋଟେ ଦିନରେ ଏତେ ଗାଳି, ମୋତେ ଜମା ଭଲ ଲାଗିଲାନି। ମୁଁ କାନ୍ଦି ପକେଇଲି। ଯିଏ ଆମର ସେ ଦିଦି ଥିଲେ, ତାଙ୍କୁ କହି କାନ୍ଦିଲି କି ମୁଁ ନେଗେଟିଭ୍ କଲି, ମୋତେ ଏତେ ଗାଳି ଦେଉଛନ୍ତି, ମୁଁ ଆଉ କେବେ ନେଗେଟିଭ୍ କରିବିନି, ଆଉ ଯାହା ବି ହେଇଯାଉ, ନେକ୍ସଟ ଯଦି ମୋତେ ନେଗେଟିଭ୍ ଆସେ, ମୁଁ କେବେ କରିବିନି। ଲୋକମାନେ ଗାଳି ଦେଉଛନ୍ତି, ମୁଁ ଗାଳି ଶୁଣିବା କ'ଣ ଦରକାର? ଆଉ ମୋତେ ଲୋକମାନଙ୍କ ଭଲ ପାଇବା ଦରକାର, ସେମାନେ ତ ମୋତେ ଗାଳି ଦେଉଛନ୍ତି। ତାପରେ କିନ୍ତୁ ଆସ୍ତେ ଆସ୍ତେ ବୁଝିଲି କି ସେ ଗାଳିଟା ହିଁ ଭଲ ପାଇବା।
ଭଲ ପାଇବା। ଆପଣ କ'ଣ ଭାବୁଛନ୍ତି ଏବେ ଯେ ଦର୍ଶକମାନେ ଆପଣଙ୍କୁ କେଉଁ କ୍ୟାରେକ୍ଟରରେ ଗ୍ରହଣ କରୁଛନ୍ତି, ନେଗେଟିଭରେ ନା ପଜିଟିଭରେ, କେଉଁଥିରେ ଆପଣଙ୍କୁ ବେଶୀ ଗ୍ରହଣ କରୁଛନ୍ତି ଦର୍ଶକମାନେ, ଆପଣ ଫିଲ୍ କ'ଣ କରୁଛନ୍ତି?
ଆକ୍ଚୁଆଲି ଦର୍ଶକମାନେ ମୋତେ ବେଶୀ ପଜିଟିଭରେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନେଗେଟିଭରେ ହିଁ ଦେଖିଛନ୍ତି, ପଜିଟିଭ ବହୁତ କମ୍ ଦେଖିଛନ୍ତି। ଭାବୁଛି ଯଦି ନେଗେଟିଭରେ ଏତିକି ଆକ୍ସେପ୍ଟ କରିଛନ୍ତି, ତ ମେ ବି ପଜିଟିଭ ଯଦି କେବେ ମୁଁ କରେ, ତାହେଲେ ସେତିକି ଆକ୍ସେପ୍ଟ କରିବା ଆଶା ରଖିଛି।
କାହାକୁ ଆପଣ ବେଶୀ ଫଲୋ କରନ୍ତି? କାହାର ଅଭିନୟ ଆପଣଙ୍କୁ ଭଲ ଲାଗେ, ତାଙ୍କ ଅଭିନୟରୁ କିଛି ଶିଖିବାକୁ ମିଳେ, ଆପଣ ବି ମଧ୍ୟ ତାଙ୍କ ଅଭିନୟରୁ କିଛି ଶିଖୁଛନ୍ତି, ସେମିତି କିଏ ଅଛନ୍ତି?
ମହେଶ୍ୱତା ମ୍ୟାମ୍କୁ ମୁଁ ବହୁତ ମାନେ, ତାଙ୍କ ଆକ୍ଟିଂ ମୁଁ ବହୁତ ଫଲୋ କରେ ଦେଖିବା ପାଇଁ। ଆଉ ମୋ ଫର୍ଷ୍ଟ କାମ ଯେହେତୁ ତାଙ୍କ ସହିତ ପାଣିଗ୍ରହଣରେ, ତ ମୁଁ ତାଙ୍କୁ ବହୁତ ଫଲୋ କରେ କି ମ୍ୟାମ୍ କେମିତି କରୁଛନ୍ତି ଆଉ ମ୍ୟାମ୍ କେତେ କୁଲ୍ ଟାଇପ୍, ମାନେ କେବେ ସେ ପୁରା ଶାନ୍ତଶିଷ୍ଟ ହେଇକି ତାଙ୍କ କାମ ପୁରା କେତେ ବଢ଼ିଆ ସେ କରିଦିଅନ୍ତି। ତ ମୁଁ ତାଙ୍କୁ ବହୁତ ମାନେ।
ଆପଣ ଯେହେତୁ ଏବେ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ତ ସେଥିପାଇଁ ଆପଣ ନିଜକୁ କେମିତି ପ୍ରିପେୟାର କରୁଥିଲେ ଯେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବା, ସେଇଭଳି ଭିତରେ ଗୋଟେ ଆଟିଚ୍ୟୁଡ଼୍ ରହିବା ଦରକାର, ତ ସେମିତି ଏସବୁକୁ ଆପଣ କରିବାକୁ ହେଲେ ତା ପୂର୍ବରୁ ଆପଣ ନିଜକୁ କେମିତି ପ୍ରସ୍ତୁତ କରିଥିଲେ?
ଯେତେ ଫର୍ଷ୍ଟ ସେ କ୍ୟାରେକ୍ଟର ଥିଲା, ଯେହେତୁ ମୁଁ ପଜିଟିଭରୁ ନେଗେଟିଭକୁ ଆସିଲି, ମୁଁ ନେଗେଟିଭ୍ ଧରି ପାରୁନଥିଲି। ମୁଁ ସେ ନେଗେଟିଭ୍ ଭିତରେ ବି କେଉଁଠି ନା କେଉଁଠି ଗୋଟେ ସେ ପଜିଟିଭନେସଟା ଆସିଯାଏ କି ଏ ତ ପଜିଟିଭ ପଜିଟିଭ ଲାଗୁଛି। ସେ ଫାର୍ଷ୍ଟ କହିଲେ ବି କି ତୁ ନେଗେଟିଭ୍ କରୁଛୁ, କିନ୍ତୁ ତା ଭିତରେ କିଛି ନା କେଉଁଠି ଗୋଟେ ପଜିଟିଭନେସ୍ ଦେଖାଯାଉଛି ନା। ଆସ୍ତେ ଆସ୍ତେ ମୁଁ ସେ କ୍ୟାରେକ୍ଟର ଭିତରେ ପଶିଲି, ସେ କ୍ୟାରେକ୍ଟର କ'ଣ ଚାହୁଁଛି, ସେ କ୍ୟାରେକ୍ଟର ଚାହୁଁଛି କି ମାନେ ସେ ପଜିଟିଭ କ୍ୟାରେକ୍ଟରକୁ ହଟେଇକି ସେ ସବୁ ଜାଗାରେ ଯେମିତି ସିଏ ହିଁ ରହୁ। ତ ସେ କ୍ୟାରେକ୍ଟର ଭିତରେ ପଶିଲା ପରେ ଆସ୍ତେ ଆସ୍ତେ ନେଗେଟିଭଟା ମୁଁ କରୁଛି। ଆଶା କରୁଛି କି ଦର୍ଶକମାନେ ଭଲ ପାଇବେ ବୋଲି।
ଟିକେ ଆମେ ଝଲକ ଦେଖିବା ସେଭଳି କିଛି ନେଗେଟିଭ୍ କ୍ୟାରେକ୍ଟରର କିଛି ବି ଡାଇଲଗ୍ ମନେ ଥିବ ଆପଣଙ୍କର?
ହୁଁ, କରୁଛି। ତୁ ଯେତେ ବି ଚେଷ୍ଟା କର, ତୁ ମୋତେ କେବେ ହରେଇ ପାରିବୁନି। ଏ ଜାଗା କେବଳ ମୋର, ସେ ତୋ ସ୍ୱାମୀ ନୁହଁ, ସେ ମୋ ସ୍ୱାମୀ, ବୁଝିଲୁ? ତୁ ମନେ ମନେ କ'ଣ ଭାବୁଛୁ? ହଁ, କ'ଣ ଭାବୁଛୁ? ତୁ ମୋତେ ହରେଇ ଦେବୁ? ହଁ, ତୋର ଏତେ ସାହସ! ତୁ ନିଜକୁ ଟିକେ ମିରରରେ ଦେଖ, ତୁ କ'ଣ ଆଉ ମୁଁ କ'ଣ। ଚାଲି ଆସିଲେ କ'ଣ ନା ମୁଁ ତାଙ୍କ ସ୍ତ୍ରୀ। ଆରେ ମୋତେ ଦେଖ, ତୋ ଆଗରେ ମୁଁ ବହୁତ ସୁନ୍ଦର, ସେ ତତେ କେବେ ବି ଅନେଇବେନି, ବୁଝିପାରିଲୁ?
ରିଲ୍ ଲାଇଫ୍ରେ ଆପଣ ଯେମିତି ନେଗେଟିଭ୍ କରୁଛନ୍ତି, ଯେମିତି ନେଗେଟିଭ୍ ରହୁଛନ୍ତି, ଯେମିତି ରାଗିବା ହଉ କିମ୍ବା ଯେମିତି ଆପଣଙ୍କର ରହୁଛି ଆଟିଚ୍ୟୁଡ଼୍ ଯେମିତି ରହୁଛି, ରିଅଲ୍ ଲାଇଫ୍ରେ ଆପଣ କେମିତି?
ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ବହୁତ ଅଲଗା। ମାନେ ରିଅଲ୍ ଲାଇଫ୍ରେ ସମସ୍ତେ ମୋତେ କାନ୍ଦୁରି କୁହନ୍ତି, କାହିଁକିନା ମୁଁ ଟିକେ ଟିକେ କଥାରେ କାନ୍ଦି ପକାଏ। ଆଉ ରାଗ କ'ଣ ତ ମୁଁ ଟୋଟାଲି ରାଗ ମୋ ଦ୍ୱାରା ଆସେନି, ମୋ ଭିତରେ ରାଗ ଟୋଟାଲି ଆସେନି। ଯେତେ ଯାହା ହଉ, ମୋତେ ରାଗ ଲାଗିଲେ ବି ମୁଁ କାନ୍ଦି ପକାଏ। ଇଭେନ୍ ସେଥିପାଇଁ ମୁଁ ଘରେ ବି ବହୁତ ଟାଇମ୍ ଗାଳି ଶୁଣେ କି ସବୁ କଥାରେ କାନ୍ଦୁଛୁ କ'ଣ ପାଇଁ, କିଏ କିଛି କହିଦେଲେ କାନ୍ଦିବୁ, କ'ଣ ହେଲା, ରାଗ ଲାଗିଲେ ତୁ ତାକୁ ଗାଳି ନ ଦେଇ ତୁ କାନ୍ଦିବୁ, କାହିଁକି କାନ୍ଦୁଛୁ? କିନ୍ତୁ ଏଠି ଯେଉଁ ରିଲ୍ରେ ଯେଉଁ କ୍ୟାରେକ୍ଟର କରୁଛି, ସେ ଖାଲି ରାଗେ, ରାଗ ଛଡ଼ା ତାର କିଛି ସେ ଜାଣିନି। ଟିକେ ଟିକେ କଥାରେ ସେ ରାଗିବ। ଆଉ ତାର ମେନ୍ ମୋଟିଭ୍ ହେଉଛି ବଦଲା ନେବା କି ତୁ ମୋତେ ଏମିତି କରିଦେଲୁ ତ ମୁଁ ତତେ ଛାଡ଼ିବିନି, ମୁଁ ତାଠୁ ଆହୁରି କିଛି ବଡ଼ କରିବି, ତତେ ହଇରାଣ କରିବି, ଇଏ କରିବି। ତ ରିଏଲ୍ ଆଉ ରିଅଲ୍ ପୁରା ଡିଫରେଣ୍ଟ।
ଆପଣ ବର୍ତ୍ତମାନ ଯେତିକି ଦିନ କାମ କଲେଣି ଇଣ୍ଡଷ୍ଟ୍ରିରେ, କେତେ ଆପଣ ଶିଖିଛନ୍ତି, ନୂଆ ନୂଆ କ'ଣ ଶିଖିଛନ୍ତି? କାହିଁକିନା ଆପଣ ଯେତେବେଳେ ଆରମ୍ଭ କରୁଥିଲେ, ଯେତେବେଳେ ରିଆଲିଟି ଶୋରେ ଆପଣ ଆସୁଥିଲେ ଏବଂ ବାରମ୍ବାର ବିଫଳ ହେଉଥିଲେ, ତାପରେ ଆପଣ ଏତେ ଦିନ କାମ କରିବା ପରେ କ'ଣ ସବୁ ଆପଣ ଦେଖୁଛନ୍ତି, କରେକ୍ସନ୍ କ'ଣ ସବୁ ଆସିଲାଣି?
ଫାର୍ଷ୍ଟ ଅଫ୍ ଅଲ୍, ନେଗେଟିଭ୍ କେମିତି କରାହୁଏ ମୋ ଭିତରେ 1% ମୁଁ ଶିଖିନଥିଲି ନେଗେଟିଭ୍ କେମିତି କରାହୁଏ। ମୁଁ ଇଣ୍ଡଷ୍ଟ୍ରିକୁ ଆସିଗଲା ପରେ ବି ଭାବିଥିଲି ମୁଁ ନେଗେଟିଭ୍ କେବେ କରିବିନି, ଯେହେତୁ ମୁଁ ନେଗେଟିଭ୍ କରିପାରିବିନି, କରିବିନି। ଏଇଥିପାଇଁ କି ଭାବୁଥିଲି ମୁଁ ନେଗେଟିଭ୍ କେବେ କରି ହିଁ ପାରିବିନି, ତାର ଯେଉଁ ଡାଇଲଗ୍ ମଡୁଲେସନ୍, ତାର ଲୁକ୍ ବହୁତ ଅଲଗା, ତ ମୁଁ କେବେ କରିବିନି। କିନ୍ତୁ ଯେହେତୁ ଏଇ ଯେଉଁ ସିରିଏଲ୍ କରୁଛି, ସେଥିରେ ଆମ ଡିରେକ୍ଟର ସାର୍ ଯିଏ, ସେ ବହୁତ ହି ଭଲ ଶିଖାନ୍ତି କି ଏମିତି କର, ଏମିତି ଲୁକ୍ ଦେ, ତତେ ସେ କ୍ୟାରେକ୍ଟର ଭିତରେ ପଶିବାର ଅଛି, ବହୁତ ଭଲସେ ଶିଖାନ୍ତି। ସେଥିପାଇଁ ମୁଁ ଆଜି ଏତିକି ନେଗେଟିଭଟା କରିପାରୁଛି, ଯେହେତୁ ସେ ସାର୍ ମୋତେ ଏତେ ଭଲସେ ଶିଖାଉଛନ୍ତି।
ଆଗକୁ ବଡ଼ ପରଦାରେ ନିଜକୁ ଦେଖିବା ପାଇଁ କେମିତି ପ୍ରିପାରେସନ୍ ଏବଂ କେତେ ଇଚ୍ଛା ନିଜକୁ ବଡ଼ ପରଦାରେ ଦେଖିବା ପାଇଁ?
ନିହାତି ବଡ଼ ପରଦାରେ ଦେଖିବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥିବ। ଯେହେତୁ ଛୋଟ ପରଦାରେ କାମ କରୁଛି, ବଡ଼ ପରଦାରେ ଦେଖିବା ପାଇଁ ତ ବହୁତ ଇଚ୍ଛା ଅଛି। ଯଦି ଆଗକୁ ସେମିତି କିଛି ସ୍କୋପ୍ ମିଳେ ତ ମୁଁ ନିହାତି କାମ କରିବି ବଡ଼ ପରଦାରେ।
ସେ ସ୍କୋପ୍, ସେ ସୁଯୋଗ ସୃଷ୍ଟି କରିବା ପାଇଁ କିଛି କରିବାକୁ ପଡ଼େ, କିଛି ନିଜର ଟ୍ୟାଲେଣ୍ଟକୁ ଦେଖେଇବାକୁ ପଡ଼େ। ସେ ସୁଯୋଗଟା କେମିତି ସୃଷ୍ଟି କରୁଛନ୍ତି ଆପଣ ଏବଂ ସୁଯୋଗଟା କେମିତି ମିଳିବ ବୋଲି ଆପଣ ଆଶା କରୁଛନ୍ତି? ବହୁତ ଜଲ୍ଦି ମିଳିବ ନା ଆହୁରି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ?
ପରିଶ୍ରମ ତ କରିବାକୁ ପଡ଼ିବ ସବୁବେଳେ। ଏବେ ଯେତିକି କରୁଛି ସେତେବେଳେ କିଛି ବି ନୁହଁ। ଆକ୍ଟିଂ ତ ବହୁତ, ତାର ସୀମା ନାହିଁ। ଏବେ ଯାଏଁ ବି ମୁଁ ଆକ୍ଟିଂ ଆହୁରି ଶିଖିବାକୁ ଚେଷ୍ଟା କରୁଛି, ସେ ଆକ୍ଟିଂକୁ ଆହୁରି ପଲିସ୍ କରିବାକୁ ଚେଷ୍ଟା କରୁଛି। ଯେହେତୁ ସିରିଏଲ୍ କରୁଛି, ସବୁଦିନ ମୋତେ କ୍ୟାମେରା ଆଗରେ ଠିଆ ହେବାକୁ ପଡ଼ୁଛି, ତ ଚେଷ୍ଟା କରୁଛି ସେଇ ଭିତରେ ମୋ ଆକ୍ଟିଂକୁ ମୁଁ ଆହୁରି ପଲିସ୍ କରିପାରିବି, ଯେହେତୁ ଯାହାଦ୍ୱାରା ମୋତେ ବଡ଼ ପରଦାରେ କାମ ମିଳିପାରିବ।
ଆକ୍ଟିଂ ଛଡ଼ା ଆଉ କ'ଣ ଭଲ ଲାଗେ?
ଆକ୍ଟିଂ ହିଁ ମୋତେ ସବୁବେଳେ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଉ ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ। ଯେତେବେଳେ ମୁଁ ଫ୍ରି ଟାଇମ୍ ପଡ଼ିଥାଏ, କିଛି ନା କିଛି ଗୋଟେ ହାତରେ ଧରିକି ଗାରୁଥିବି।
କ୍ରିକେଟ ଦେଖନ୍ତି ନା ନାହିଁ?
ହଁ।
ଆଜି କାହାର ମ୍ୟାଚ୍ ଅଛି?
ଏତେ ନଲେଜ ନାହିଁ।
ଓକେ, ଆଜି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ରହିଛି ଇଣ୍ଡିଆ ଅଷ୍ଟ୍ରେଲିଆର, ଗୋଟେ କଡ଼ା ଟକ୍କର ରହିବ। ଆପଣ କ'ଣ ଆଶାବାଦୀ ରହୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? କିଏ ଜିତିବ ଆଜି?
Of course India.
Okay, ଠିକ୍ ଅଛି। ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ବଡ଼ ଭାଇ, ଦିଦି।
କିଏ ବେଶୀ ଆପଣଙ୍କୁ ସପୋର୍ଟ କରନ୍ତି ଏ ଲାଇନରେ, ଆପଣଙ୍କ ଅଭିନୟ କ୍ଷେତ୍ରରେ?
ସେମିତି ତ କେହି ବେଶୀ କି କମ୍ ନାହିଁ, ସମସ୍ତେ ବହୁତ ସପୋର୍ଟ କରନ୍ତି। କେହି କେବେ ମୋ ଭାଇ, ଦିଦି, ବାପା ମାଆଙ୍କ ଭିତରୁ କହିନାହାନ୍ତି କି ତୁ ଏଇଠି କାହିଁ ଯାଉଛୁ, ସୁଟିଂ ଲେଟ୍ ନାଇଟ୍ ହେଇଯାଏ କି ଏତେ ରାତିରେ କାହିଁକି ଆସୁଛୁ। ସେମାନେ କାମକୁ ସପୋର୍ଟ କରନ୍ତି କି ତୁ ତୋ କାମ ଭଲସେ କର।
ଘର କେଉଁଠି?
କଟକରେ।
କଟକ। ଏବେ ଆପଣଙ୍କର ସୁଟିଂ ବି କେଉଁଠି, କଟକରେ ହେଉଛି ନା ଭୁବନେଶ୍ୱର?
କଟକ ବାରଙ୍ଗରେ ହେଉଛି।
ସିରିଏଲରେ ଯେଉଁମାନେ ରହିଥାନ୍ତି ଅଭିନେତ୍ରୀ, ଅଭିନେତା, ସେମାନଙ୍କୁ ବହୁତ ଟାଇମ୍ ଦେବାକୁ ପଡ଼େ ସିରିଏଲ ପାଇଁ, ସୁଟିଂ ପାଇଁ। ଦିନ ତମାମ, ରାତି ରାତି ମଧ୍ୟ ସୁଟିଂ ଦେବାକୁ ପଡ଼େ। କେମିତି କ'ଣ ଆପଣଙ୍କର ପଡ଼େ, ଟାଇମ୍ କେମିତି କ'ଣ ରୁହେ?
ଟାଇମ୍ ତ ଘରକୁ ତ ଟୋଟାଲି ଟାଇମ୍ ଦେଇ ହେଉନି ଆଉ। ଘରକୁ ବୋଧେ 2-3 ଘଣ୍ଟା ଯାଉଛି, ଖାଲି ଶୋଇକି ଆସୁଛି। ଘରକୁ ଯାଉଛି ଖାଲି ଶୋଇବା ପାଇଁ, ଶୋଇକି ସାଙ୍ଗେ ସାଙ୍ଗେ ପୁଣି ସକାଳୁ 7ଟାରେ କଲ୍ ଟାଇମ୍ ଥିବ, କେମିତି ରେଡ଼ି ହେଇକି ଆସିଯିବି ସେଟ୍କୁ। ଗଲାବେଳକୁ ବି ବହୁତ ରାତି ହେଇଯାଇଥାଏ, କେବେ 12ଟା, 1, 11ଟା ଡେଲି। କେବେ ତ ସକାଳେ ଜଲ୍ଦି ସରୁନି। ତ ସେମିତି ବାକି ଏବେ ଫିଲ୍ ହେଉଛି କି ସୁଟିଂ ସେଟ୍ଟା ହେଉଛି ଗୋଟେ ଫର୍ଷ୍ଟ ଘର ଏବେ, କାହିଁକିନା ସବୁ ଟାଇମ୍ ସେଇଠି ରହୁଛି, ଘରକୁ ଖାଲି ଆସୁଛି ଶୋଇବା ପାଇଁ। ଆଉ ମୋ ଘରକୁ ଆସିଲା ପରେ ମୋର ତିନିଟା ପେଟ୍ ଅଛନ୍ତି, ସେମାନେ ମୋ ଜୀବନ ପୁରା। ତ ସେ ଆସିଲା ପରେ ତାଙ୍କ ମୁହଁଟାକି ଦେଖିଦେଲେ ମୋର ଯେତେ ସବୁ କଷ୍ଟ ଥାଏ ନା ସୁଟିଂ ସେଟ୍ରେ, ଯେଉଁ ଟାୟାର୍ଡନେସ୍ ଥାଏ, ତାଙ୍କ ସହିତ କଥା ହେଇକି ମୋ ଟାୟାର୍ଡନେସ୍ଟା କଟିଯାଏ।
ଏବେ କେବଳ ଆପଣ ନିଜର କ୍ୟାରିୟର ଏଇ ଅଭିନେତ୍ରୀ ହିସାବରେ କରିବାକୁ ଚାହୁଁଛନ୍ତି ନା ଆଉ କିଛି ବି ମଧ୍ୟ ପଢ଼ାପଢ଼ି କରୁଛନ୍ତି ନା?
ପଢ଼ାପଢ଼ି ତ ମୁଁ ସାଇକୋଲୋଜିରେ ପିଜି କରୁଛି, କିନ୍ତୁ ଏବେ ତ ଇଚ୍ଛା ଅଛି କି ମୋ କ୍ୟାରିୟର ଏଇ ଅଭିନେତ୍ରୀ ହିସାବରେ ନେବା ପାଇଁ।
ପୁରା ଫୋକସ୍ କରୁଛନ୍ତି ନିଜର ଅଭିନୟ ଉପରେ?
ଆଜ୍ଞା।
ଓକେ, ଯେତେବେଳେ ଆପଣ ଆଗକୁ ବଡ଼ ପରଦାରେ ନିଜକୁ ଦେଖିବେ ଏବଂ ସେଥିପାଇଁ ମଧ୍ୟ ଆପଣ ନିଜର ପ୍ରସ୍ତୁତି ମଧ୍ୟ କରୁଛନ୍ତି ଏବଂ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କୁ ମଧ୍ୟ ଆମେ ବଡ଼ ପରଦାରେ ଦେଖୁ, ଭଲ କ୍ୟାରେକ୍ଟର, ଯେମିତିକି ଆପଣ ଇଚ୍ଛା ଅଛି ଯେ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରିବା ପାଇଁ, ଆମେ ମଧ୍ୟ ସେଇଭଳି ଗୋଟେ ଭଲ କ୍ୟାରେକ୍ଟରରେ ହିରୋଇନ୍ ହିସାବରେ ଆପଣଙ୍କୁ ଆମେ ଦେଖିବୁ, ଏ ଆଶା ମଧ୍ୟ ଆମର ରହିଛି। ଦର୍ଶକମାନଙ୍କୁ କ'ଣ କହିବେ, ଆପଣଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି ଏବଂ ଯେଉଁଥିରେ ଆପଣଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କ ଅଭିନୟକୁ ଗ୍ରହଣ କରିଛନ୍ତି, କ'ଣ ତାଙ୍କୁ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି କି ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏମିତି ଆଶୀର୍ବାଦ କରିଚାଲିଥାନ୍ତୁ, ଯେମିତିକି ମୁଁ ବହୁତ ଆଗକୁ ପହଞ୍ଚିବି, ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିପାରୁଥିବି, ଏମିତି ଖୁସି ଦେଇପାରୁଥିବି।
ନିଶ୍ଚିତ ଭାବରେ ଦର୍ଶକମାନେ ମଧ୍ୟ ଆପଣଙ୍କୁ ସେମିତି ଭଲ ପାଇବା ଦେବେ, ଯେଉଁ ଭଲ ପାଇବା କି ଆପଣଙ୍କୁ ଆହୁରି ଆଗକୁ ନେବ।
ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆଜି ଆସିଥିଲେ, ଆମ ସହିତ କଥା ହେଲେ ଏବଂ ଆପଣଙ୍କର ଅଭିନୟର ଏ ଯାତ୍ରା ଯେହେତୁ ଆପଣଙ୍କର ଆରମ୍ଭ, ଆଗକୁ ଲମ୍ବା ରାସ୍ତା ରହିଛି, ସେ ଲମ୍ବା ରାସ୍ତାରେ ଆପଣ ଆହୁରି ଅଧିକ ବାଟ ଯାଆନ୍ତୁ, ଅଧିକରୁ ଅଧିକ ସଫଳତା ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।